ଭାଉଜ ତାଙ୍କ ବର୍ଥଡେରେ ଆଜି କି ପୋଛା ପୋଛି ବାବା! ଏବେ ଟାଇମ୍ କେତେଟା? 2ଟା, ସରି, 1:34। 2ଟା ହେଇଯିବ ନା ସରୁ ସରୁ ଚିତା ପକେଇ ପୁଣି ଭୋର 5ଟାରୁ ଉଠା ହେବ। ମୁଁ ବି ପୋଛି ନଥାନ୍ତି, ଭାଉଜ କହିଲେ ଟିକେ ପୋଛା ମାରିଦିଅ, ମାରିଦେଲି। ଆଉ ଆମେ ହଉଛୁ ସବୁ ରାତ୍ରି ଚୋର, ଦିନ ଚୋର ନାହାନ୍ତି।
ସବୁ ନିଶା ଚରଲାଣି। ଆର ଗୁରା ତ ସରିଗଲାଣି।
ହଁ, ଆର ଗୁରୁବାରକୁ 1:30ରେ ଆମେ ଶୋଇଥିଲୁ।
ଏଠି ପାଣି ଦେଲ।
ପାଣି କ'ଣ ସେଇଟା ଧୋଇଦେବ?
ଏବେ ଢାଳିଦେବି। ପରିଷ୍କାର ହେଇଛି ନା?
ଏ ପୁଣି ପାଣି ଏପଟେ ପଳେଇଗଲା।
ଇଏ କରିଦେ। ଚିପୁଡ଼ି ଦେ। ଆରେ ପାଣି ଦେଲ। ଗୋଡ଼ଟା ଆଗେ ଧୋଇବି।
ହଁ।
ସେପଟକୁ ଯିବି, ତାପରେ।
ମୁଁ ଭୁଲ କଲି, ମୁଁ ଯାଇଥିଲି ବାହାରକୁ, ଆଇଲା ବେଳକୁ ଠାକୁରଙ୍କ ପାଇଁ ଭୋଗ ଆଉ ଫୁଲ ନେଇ ଆସିଥିଲେ ହେଇଥାନ୍ତା।
ଫୁଲ ମୁଁ ଆଣିଛି।
ଫୁଲ, ହଁ, ତମେ ଫୁଲ ଆଣିଛ।
ଭୋଗ ଆଣିନି।
କଦଳୀ ମୋର ବି ଆଣିବାକୁ ମନେ ନାହିଁ। ମନେ ନାହିଁ କ'ଣ, କଦଳୀ ଥିଲା କାଲି ବୋଧେ ସରିଯାଇଛି କଦଳୀ, କି ଆଜି ସରିଯାଇଥିବ।
ନା, କଦଳୀ ଆମର ନାହିଁ। ମୁଁ କହିଲି କାଲି ତ ମୁଁ ସକାଳେ ଗଲେ ପୁଅ ଟ୍ୟୁସନ୍ ଗଲାବେଳେ ନେଇଛି।
ଯଦି ଭାଇ ଆଣିବେ କହିବ ଆମ ପାଇଁ ଗୋଟେ ଦୁଇଟା ନେଇ ଆସିଥିବେ କି। କଦଳୀରେ ଜରି ବାନ୍ଧିକି ରଖିବ।
ମୁଁ ତ ଦୁଇଟା କଦଳୀ ଦେଇଥିଲା, ଗୋଟେ କଦଳୀ ଦେଲା। ମୁଁ ଫାଷ୍ଟ ଖୋଲି ଦେଇକି ଆଇଲି, ମୋତେ ଡର ଲାଗିଲା।
କ'ଣ ହେଲା?
ମୁଁ ଗେଟ୍ ଖୋଲି ଆଇଲି, ମୋତେ ଡର ଲାଗିଲା। ମୁଁ ତ ଡରୁଆ।
ନାଇଁ, ଡରୁଆ କ'ଣ? ଏକୁଟିଆ ଜଣେ ଠିଆ ହେବ, ଇଏ କରିବ। ଭାଇ, ଭାଇଟା ଅନେଇଲା। ରାତି ଏତେ ରାତିରେ କେମିତି ଫିଲ୍ ହେଉଛି, ଜନ୍ମଦିନରେ ଭାଉଜ କାମ କରୁଛନ୍ତି?
ମୁଁ ଲାଗୁଛି ଘର କାମଟା ଘରଣୀ କରୁଛି, ଆଉ କଣ, ଆଉ କଣ?
ଆଉ ପୁଣି କିଛି ଫିଲ୍ ହେଉଥିବ ଏବେ ଚିତା ପକେଇବେ। ଘର କାମ ଘରଣୀ କରୁଛନ୍ତି ନା ଲକ୍ଷ୍ମୀ କରୁଛନ୍ତି?
ନାଇଁ, ଘର ଲକ୍ଷ୍ମୀ କରୁଛନ୍ତି ଯେ, ଆଉ କେଡ଼େ ଜିରାଟା ଦେଇକିରି ତାକୁ ଯଦି ଧରିନ ଘୁଷୁରି ପଇଲା ସେ ମୋଟା।
କଣ ଘୁଷୁରି ପଇଲା?
ସେ ପାଇପ୍ ଉପରେ ଜିରା ଦେଉଛି, ସେ ପାଇପ୍ ଏଠି ପଛକୁ ମଚକି ଯାଉଛି।
ତ ଏମିତି ଇଏ ଭୁଷୁଡ଼ି ପଡ଼ିଲେ କିଛି ନେଇ ଲଗେଇବା ହବ, ମୁଁ ପଡ଼ିଗଲେ ମୋ ଅଣ୍ଟା ଫଣ୍ଟା ଭାଙ୍ଗିଯିବ ଲୋ।
ସଇଲା, ଆଚ୍ଛା, ବସିଯା ଟିକେ ନ।
ଚାଲ।
ତୁମେ ପାଣି ଦେଲ।
ପିଇବ, ଦେବି?
ହଁ, ଲୁଡୁ ବାଜି ଖେଳିବା।
ଲେମ୍ବୁ।
ଲୁଡୁ ବାଜି ପାଟ୍।
ଲୁଡୁ ବାଜି।
ମୁଁ ନାଇଟି ବଦଳରେ।
ଚାଲୁନୁ ଖେଳିବା।
ଲୁଡୁ ବାଜି ଖେଳିବା।
ଲୁଡୁ ପାଲି ବଜା। ପାଣି ଭାଉଜ ଦେବି?
ଏଇଠି ସବୁ ପିଇ ଦେଲାଣି, ଆସ।
ରୁହ, ମୁଁ ସେ ଘର ଲାଇଟ୍ଟା ବନ୍ଦ କରିଦିଏ। ଆମ ମହାଶୟ ମହାରାଣୀ ଶୋଇଛନ୍ତି। ଏବେ ଆସି ଟାଇମ୍ ପୁରା 1:38ରେ ଆମେ ଲୁଡ଼ୁ ଖେଳିବୁ। ରାତିକି 1:30 2ଟାରେ ଗ୍ରାଇଣ୍ଡିଙ୍ଗ ହେଉଛି, ସେ ରୁମ୍ ଓନର ସେ ଆଣ୍ଟି ଦୌଡ଼ିକି ପଳେଇ ଆସିବେ।
ମୁଁ ଯୋଉ ଆର୍ଟିଷ୍ଟ କାହିଁ କହୁଛୁ, କ୍ୟାମେରା ଆଗରେ ପୁଣି ଆର୍ଟ କରିବୁ।
ନାଇଁ, ମୁଁ ଆଜି ଗୋଟେ ଗୋଟେ ଖାଲି କରିଦେଲି।
ମୋର ତେଡ଼େ ହେଇଯିବ।
ମୁଁ ଗୋଟେ ଗୋଟେ କରିଦେଲି, ମୁଁ କ୍ୟାମେରା ବି ଘୁଞ୍ଚେଇ ଦେଲି। ରାତି 2ଟା ଯାଇ ବି ଆମେ ଏମିତି ବସି ବକର ବକର ହଉ।
ପଛାଡ଼ ଖରା ବେଳିଆ ଛୁଆ।
ତଳକୁ ଶୁଗାଯିବ।
ମାଉସୀ କହିବେ, ଏରା କାହାକୁ ମୁଁ ରଖିଲି ଲୋ ମା, ନିଶାଚର ପ୍ରାଣୀ।
ସତ, ଏତେ ରାତି ଯାଏ କାହାର କାହିଁକି ଧ ଯାଉଛି ସେ ରଖି
ଓ ଭଦ୍ର ଛୁଆମାନେ ଏତେ ରାତି ଯାଇ ଚେଇଁଛନ୍ତି, ତମେ ଅଭଦ୍ର ଖରା ବେଳିଆ ଉଦ୍ଭିଜ।
ଜମା ନୁହଁ, କାହିଁ ଯେଉଁମାନେ ପାଠ ପଢୁଆ ଛୁଆ ଅଛି ଏମିତି କଥା କୁହନ୍ତି।
ତମେ କୋଉ ପାଠ ପଢୁଛ, ମୁଁ କୋଉ ପାଠ ପଢୁଛି? ମୁଁ ପାଠ ପଢୁନି, ପଢଉଛି।
ଦେଖ, ମୋ ଦେହ ଖରାପ ଥାଇକି ବି ମୁଁ ଏତେ ଟାଇମ୍ ଯାଇ ଲକ୍ଷ୍ମୀ ମାଆଙ୍କ ପାଇଁ ଅପେକ୍ଷା କରିଛନ୍ତି। ସତରେ ନ ଆସିବେ, କାହା ଘରେ ଥିବେ, ଯାଇକି ତାଙ୍କୁ ଆଣିକି ଆସିବାକୁ ପଡ଼ିବ।
ଇଂଲିଶରେ ଆଳୁ, ସାହିତ୍ୟରେ ଆଳୁ, ଗଣିତରେ ଆଳୁ, ଜୋଗ୍ରାଫିରେ ଆଳୁ, ସବୁଥିରେ। ତମ ଜୀବନରେ ଏମିତି ଆର୍ଟ ଦେଖିନଥିବ ଯିଏ ଦେଖୁଥିବ ଏବେ।
ନାଇଁ, ବହୁତ ରାତି ହେଲାଣି ନା, ପେସେନ୍ସ ନାହିଁ ଆର୍ଟ କରିବାକୁ।
ଆଳୁ ତ କହୁଛି, ମୋ ଛାତିରେ କ'ଣ ପଶିଗଲା। ଆଳୁ, ସାରୁ, ଭେଣ୍ଡି, ଖାଲି ସନ୍ତୁଳା ହବ, ଡାଲମା।
ଦୋକାନରୁ କାହିଁ ଆସିବ? ଦୋକାନରୁ କାହିଁ ଆସିବ?
ମାଗଣା ଆମର ତ କିଣି ଆଣି ମାଗଣା ଖାଇବା ଅଛି, ମାଗଣା ଖାଇବାର ଅଛି।
କାଲି ଉପୁରି ଖାଇବା ପିଇବା। ଆଜି ଗୋଟେ ଭାଉଜଙ୍କ ଜନ୍ମଦିନ ଥିଲା।
ଭାଉଜ ବାର ବାର ବଞ୍ଚି ଯାଇଛନ୍ତି ଜନ୍ମଦିନରେ। କାଲି ଆଳୁ ମଟର।
ଦେଶୀ ଆଳୁ।
ଚୁଇଁ ଚୁଇଁ, ତମେ ଶୋଇଲ, ଆମେ ଏତେ ଆର୍ଟ ଏଠି କଲୁ, ତମେ ଶୋଇଲ, ଆଳୁ ନାହିଁ।
ତମେ ସକାଳୁ ଉଠି ଯାହା କରିବା କଥା କରିବ।
ହେଇଗଲା।
ଶୋଇଲା, ସମାପ୍ତ।
ରୁହ, ସମାପ୍ତ କ'ଣ? ଇଏ ହେଲା ଚନ୍ଦ୍ର, ଇଏ ଚନ୍ଦ୍ର ବିଭା, ବ୍ରହ୍ମା ବିଷ୍ଣୁ ଯାଇଥିଲେ, ମହେଶ୍ୱର କୁଆଡ଼େ ଗଲେ? ରୁହ।
ଦିଅ, ତା ଉପରେ ଗୋଟେ ଲେଖା ଏମିତି ମହେଶ୍ୱର ଥୋଇ ଦିଅ, ଗଲା ସରିଲା ପାଠ ଆଉ।
ରୁହ ଟିକେ, ଆର୍ଟ ହବ ନା ଆଉଛି ଆଉଛି। ଲକ୍ଷ୍ମୀ ମାଙ୍କର ଚିତା ସରିଲାଣି, ସେତିକି ପକା। ଅଧିକା ଆସିଗଲେ ପୁଣି ଆମ ଗଡ ଗୋଟେ ସେ ବଡ଼ା ହେଇଗଲା।
ନାଇଁ ନାଇଁ, ମୁଁ ଭାଗ ହେଇଗଲି, ମୁଁ ପକେଇ ନଥାନ୍ତି ଆଜି।
ହଉ ହଉ, ସେ ଯୋଉ ଇଏଟା ଆଣିଦେଲ, ଜାରଟା, କାଲି ସକାଳେ ପଛେ ଠାକୁରଙ୍କ ପାଇଁ ଧୋଇ ଦେଇକି, ଠାକୁରଙ୍କ ପାଇଁ କାଲି ଗୋଟେ ଲକ୍ଷ୍ମୀ ପାଦ ହବ। ଭିତରେ ପକେଇଦେବି ନା।
ହଉଛି ତ ହବ ଭଲ କି।
ରୁହ, ଅଧା ଖଣ୍ଡିଆ ହେଲେ ଲକ୍ଷ୍ମୀ ପୁଣି ରାଗିବେ ତ।
ନାଇଁ, ଲକ୍ଷ୍ମୀ ରାଗିବେନି। ମୋ ଦେହ ଖରାପରେ ମୁଁ ରାତି 2ଟା ଯାଇ ସେଇଠି ଚିଆଇଲି। ତମ ବଡ଼ରେ ଆଜି ଏତେ କାମ ଧନ୍ଦା କରିକି ବି ରାତି 2ଟା ଯାଇ ପୋଛାପୋଛି କରୁଛ।
ମୁଁ
ତଥାପି ମୋ ଦେହ ଖରାପ ଯେ ମୁଁ ନ ମାନିକି ପୋଛିଦେଲି ଟିକେ ନା।
ଯାହାକୁ ସେତିକି ଲକ୍ଷ୍ମୀ ହେଇଥା, ଆଉ ହେଲେ ପୁଣି ଅସୁବିଧା ହେବ। ଲକ୍ଷ୍ମୀ ଗୋଟେ ଗାର।
ଏ ଗାରଟା କ'ଣ? ସେଇଠି ସିନା ମହେଶ୍ୱର କରିଦେଇଥାନ୍ତା।
ଏଇଠି ଗୋଟେ ଆଉ ଗୋଟେ ବିନ୍ଦୁ ହେଲା। ଆଉ ସଇଲା।
ହୁଁ।
ତୁ ଏଠି ଗୋଟେ ଗୋଟେ ଆଳୁ।
ଯେତେ ଆଳୁ, ଡାଇବେଟିସ୍ ମା, ସରି। ଜାଣିଛନ୍ତି ତ, ଟିକେ ମଜାମସ୍ତି ରହିବା ଦରକାର ଆଉ।
ନା, ସେତିକି ଥାଉ ଆଳୁ, ନହେଲେ କୋଉ ପୁଣି ଆଳୁ ମିଳିବ ପରୀକ୍ଷା।
ଭଗବାନ, ଏବେ ଯାଇ ଶୋଇବା।
ଭିଉଅର୍ସ ମାନେ ଶୋଇପଡ଼, ଆମେ ଶୋଇ।
ଆମେ ଯାଉଛୁ ଶୋଇବୁ। ନାଇଁ, ମୁଁ ଟାଇମ୍ଟା ଦେଖେଇକି ଶୋଇବି ନା, ଲୋକମାନେ କାଳେ ଭାବିବେ ଭୁଲ ଭାଲ କରୁଛି। ଏଇଠି ଘଣ୍ଟାଟା ଦେଖେଇନି, ଜଳନ୍ତ ଉଦାହରଣ।
ଘଣ୍ଟାଟା ଦେଖିବ। ଦିନ ରାତି 2ଟା ନୁହଁ, ରାତି 2ଟା। ମାଲୋ ରାଗିବନି ଏତେ,
ଏଇଟା ହେଉଛି ଘୋର ଅନ୍ଧାର ରାତି।
ମାଲୋ ରାଗିବନି, ଏତେ କଷ୍ଟ କଲୁ ଆମେ ବିଚାର।
ଭାଇ ଆଉ ଚାଲି ପାରୁନାହାନ୍ତି।
ମୋ ଦେଖେଇ ଦିଅ, ମୋର ଟିକେ ପୁରା ଫୁଲ୍ ଚିତା ଦେଖାଅ। ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବେ ତମର। ଫୁଲ୍ ଚିତା ଦେଖ, ଏତେ କଷ୍ଟ କରି ପକେଇଲି ଲକ୍ଷ୍ମୀ ପାଦ ନ।
ଏ ବାବା, ପୁରା ଗ୍ୟାସରୁ ଆଇଛନ୍ତି।
ମୁଁ ଗ୍ୟାସରେ ପକା।
ଠିକ ହଣ୍ଡା ଶାଳରୁ ବାହାରିଛନ୍ତି ଲକ୍ଷ୍ମୀ।
ହେଁ, ବାହାରି ନାହାନ୍ତି, ଯାଇଛନ୍ତି।
ଆଉ ଯାଇଛନ୍ତି ରୋଷେଇ କରିବା ପାଇଁ।
ରୋଷେଇ ଶାଳରେ ପା ଲକ୍ଷ୍ମୀ, ଆଉ କୋଉଠି ଲକ୍ଷ୍ମୀ?
ମୁଁ କାଲି ତାହେଲେ ଆମ ଗ୍ୟାସ୍ ସାର ଚିତା କରିଦେବି ଅଛି। କାଲି ସକାଳେ ବାଟିବ ଯଦି ମୋ ପାଇଁ ବି ଟିକେ ନାକୁ ରକ୍ତ କମ ଗ୍ୟାସ୍ ରାଙ୍କିବି।
ହଁ, ମୁଁ ବତୁରେଇ ଦେବି ସାଙ୍ଗେ ସାଙ୍ଗେ। ଗୋଟେ କାମ କର ଟିକେ, ତମର ଯୋଉଟା ମତେ ଦେଇଦିଅ, ମୁଁ ବତୁରଉଛି।
କ'ଣ?
ସକାଳୁ ଗାଧେଇ ପାଧେଇ ଚୁଇଁ ଉଠିଲା ଭିତରେ ମୁଁ ଗାଧେଇ ପାଧେଇ ତମ ଠାକୁରଙ୍କ ପାଇଁ ଦେଇଦେବି।
ଏଇ ଗୋଟେ କଥା।
ହେଲା।
ହୁଁ, ଆମେ ତ ଏମିତିରେ ବି ଚୁଇଁ ଲେଟ୍ରେ ଉଠିବ।
ହଁ, ନାଇଁ, ଚୁଇଁ ଉଠିଲା ଭିତରେ ମୁଁ ଦେଇଦେବି।
ମୋର ଏଇଠି ଫୁଲ କରିଛି।
ଟିକେ ଟିକେ ଲକ୍ଷ୍ମୀ, ଟିକେ ଟିକେ କରିଦବ।
ନାଇଁ, ଆମେ ବାହା ହେଇନୁ ତ, ସେ ଛୋଟ ଛୋଟ କରିଛୁ।
ଅଧିକା ହେଲେ ପୁଣି କଣ କାହାକୁ ନେଇଯିବ?
ହଁ,
ହେଲେ ନାଇଁ, ବଢ଼ିବ।
ବାହା ହେଲେ ସିନା ସ୍ୱାମୀର ବଢ଼ିବ ବୋଲି ଧନ ସମ୍ପତ୍ତି କରିବି।
ଏଇଟା ଅଧା ଖରାପ ଛୁଆ ରାତି 2ଟାରେ ଉଠୁଛେ।
ହଁ, ରାତି 2ଟା ହେଇଗଲାଣି। ଭାଇ ବି ତାଙ୍କର କାହାର ଦୁନିଆରେ କ'ଣ ହେଉଛି ତାଙ୍କର କିଛି ନାହିଁ।
ଭାଇ କି ମଜା ଜାଣିଛ? ଭାଇ କହିବେ, ଯାହା ହଉ ତୁ ଏକୁଟିଆ ଥିଲୁ, ତ ପାର୍ଟନର ଏକୁଟିଆ ନହେଲେ ଭଲ ଲାଗେନି। ଯାହା ହଉ ତମେ ହସୁଛ ଖେଳୁଛ, ସେ ଦେଖିକି ଖୁସି।
ଗେମ୍ ଖେଳ ହେଉଛି। ଏ ଛୁଆ ତାର ଶୋଇଛି।
ମୋ ପୁଅ ବୋଉଟା ଆଉ ହେଲା।
ପୁଣି ଆଉ କୋଉଠି ଚିତା ପକେଇବ ନା କ'ଣ?
ଏମିତି ଏମିତି ପକେଇ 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 ଲକ୍ଷ୍ମୀ ପାଦ ଯିବି।
ସରିଲା, ମୁଁ ଖଟ ଉପରକୁ ଉଠିଯାଏ।
ପାଦ ମୋ ତ ମୁହଁଟା ନବନି ହେଲା, ମୁଁ ଯୋଉ ହେଇଛି।
ନାଇଁ, ମୁଁ ମୁହଁ ନେଇନି, ମୁଁ ଖାଲି ତମ ହାତ ଆଉ ଲକ୍ଷ୍ମୀ ପାଦ ନେଉଛି।
ଖାଲି ଗୋଲ ଗୋଲ। ଖାଲି ଗୋଲ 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 ଆଳୁ। ରକେଟ ସ୍ପିଡରେ ପକେଇବି ମୁଁ ପୁରା ଫୁଲ। ହେଲା, ବୁଝିଲ? କେତେ ଜଲ୍ଦି ଜଲ୍ଦି ପକେଇବି। ଚାରି ଏକ ପକେଇବି, ଚାରି କରିଦେବେ, ଟୋପି ପିନ୍ଧେଇଦେବି।
ଟୋପି ଉପରେ ତିନିଟା, ଚାରିଟା, ପାଞ୍ଚଟା ଆଳୁ ଥୋଇଦେବ। ଆଳୁ ପାଞ୍ଚଟା ଥୋଇବେନି, ଦୁଇଟା ଆଳୁ ଥୋଇକି ଆଉ ଆଠଟା
ଆଙ୍ଗୁଠି ବଙ୍କା। ତମେ ଗୋଟେ ଏମିତି ଲୋକ ହସଉଛ। ପଦ୍ମ ପକା ହେଇଯିବ।
ଛୁଆଟା ମୋର ଶୋଇଛି ଲୋ। ହଁ।
ରୁହ, କେତେ କଷ୍ଟ କରିଛି ରାତି 2ଟା ଯାଏ।
ଦେଖ, ତମ ସେ ଯୋଉ ଥିଲେ ତମକୁ ଏମିତି ଲାଗୁଥିଲା?
ସିଏ ଅନେଇଲ।
ହେଁ?
ସିଏ ନା ଗୁରୁବାର ହେଇଥିବ, ଜାଣିନଥିବ। ସକାଳେ ମୋ ଚିତା ଦେଖିକି ନା ତମେ ଏମିତି ପୋଛିଲନି, ସେମିତି ପୋଛି ପକେଇବେ। ସାଙ୍ଗେ ସାଙ୍ଗେ ଟିକେ ନାଗ ଆଣିକି ଅଟା ପକେଇଦେବି।
ଅଟା?
ହଁ, ଆଉ ଚିତା ସାଙ୍ଗେ ସାଙ୍ଗେ କୋଉଠି ବାଟିଦେବା। ମୁଁ କଣ ଜାଣିଛି, ସେ ବୁଢ଼ୀ ସଞ୍ଜ ପଡୁ ପଡୁ ଶୋଇବ। ମୁଁ ଆଉ ଗୋଟେ ପଦ୍ମ ପକେଇ ବସିଯାଏ, ଆଗ ବସିଲେ ସିନା ହବ।
ତମେ ସେପାଟା କଣକୁ ବସିଲେ ଏପାଟା ପକେଇ ପାରିବ। ଲୁକ୍ ଆଟ୍।
ଏମିତି ଆଉ ପୋଜ ଗୁଡ଼ା ଦେଖାହଉନି।
ଲୋକ ମାନେ କେତେ ଖୁସି ହେବେ, ବିଶ୍ୱାସ କର। ଲକ୍ଷ୍ମୀ ମା ଆଜି, ଇଏ କି ଲକ୍ଷ୍ମୀ? ବଟ ଲକ୍ଷ୍ମୀ, ବୈଭବ ନା ଏଇଟା? ଏ ଫଟୋଟା କୋଉଠୁ ଆଣିଥିଲ?
ମୁଁ ସେଲ୍ଫରେ ସବୁ। ବହୁତ କଷ୍ଟ କଲିଣି ଆପଣଙ୍କ ପାଇଁ ଜନ୍ମଦିନଟାରେ, ସକାଳୁ ଚିକେନ ଖାଇକିନା।
ଆଜି ବହୁତ କଷ୍ଟ କଲେଣି ମା। ମୁଁ ବି ବହୁତ କଷ୍ଟ କରିଛି, ଜାଣିଥିବେ। ମୋ ଦେହ ଖରାପରେ ମୁଁ ପୋଛିଛି। ହଁ, ମୋ ଦେହ ଖରାପରେ ବି ମୁଁ ଆଜି ପୋଛା ମାରିଛି। ଯାହା ହଉ, ମୋ ଶାଶୁ ମା ଯଦି ଭିଡ଼ିଓ ଦେଖିବେ ଯେ ଯାହା ହଉ ମୋ ବୋହୂ ପେରି କିଏ ହବ। ଇଏ ଆମର ଟି, ହଁ, ନଅଟା ନାହିଁ, ଛଅଟା ନାହିଁ, ଗୋଟାଏ ବୋଲି ସ୍ତ୍ରୀ, ତାଙ୍କ ପେରି କିଏ ହବ?
ହଉ, ହବ ହବ।
କ'ଣ ଖଟ ସାରା ଗୋଲ ଗୋଲ ବୁଲିବ ନା କ'ଣ?
ନା ନା, ସେଠି ଗୋଟେ ଟ୍ରଙ୍କ କତିରେ ଗୋଟେ, ଗଡରେଜ କତିରେ ଗୋଟେ, ଶହେ ଲକ୍ଷ୍ମୀ ସେତିକିରେ ରହିଲେ।
ସବୁଠି ଭଗବାନ ଦେଖ।
ଭାଉଜକୁ ଦେଖି ଗୋଟେ କ'ଣ ପଡ଼ିଗଲା। ନାଇଁ, କିଛି ପଡ଼ିନି।
ଆମେ କ୍ୟାମେରାମ୍ୟାନ୍ ବୁଲିବୁ। ଇଏ ହେଉଛନ୍ତି ବୈଭବ ଲକ୍ଷ୍ମୀ। ମାନେ କେମିତି ଜାଣିଲ ଯେ ବୈଭବ ଲକ୍ଷ୍ମୀ ବୋଲି? ଓ, ଉପରେ ଲେଖା ହେଇଛି ପୁରା। ନର୍ମାଲ ଲକ୍ଷ୍ମୀଙ୍କ ଫଟୋ ଭଳିଆ ତ ଦେଖାଯାଉଛି। ଆର୍ଟ ବାଇ ଗଡରେଜ। ଆମର ଲକ୍ଷ୍ମୀ ସବୁ ଅଛନ୍ତି।
ସବୁଠି ଲକ୍ଷ୍ମୀ।
ହୁଁ।
କୋଉଠି ଗୋଟେ ଆସିଲାନି। ଆଉ ଗୋଟେ ଫାଇନାଲ ଲକ୍ଷ୍ମୀ ଏଇଠି ଗୋଟେ ଟ୍ରଙ୍କରେ।
ଆମର ଫାଇନାଲ ଲକ୍ଷ୍ମୀ ଟ୍ରଙ୍କରେ। ତମ ବ୍ରସ୍ ଉପରେ ଗୋଟେ ପକେଇ ଦଉନା।
ଭାଇଙ୍କ ପର୍ସ ଉପରେ ଗୋଟେ।
ବୋଲ, ମୋ ପେଟ ଖରାପ ହେଇଗଲେ ଆଜି ହସି ହସିକି।
ହେଇଗଲା। ଓହୋ।
ଚାଲ ଘର ସାରା।
ମା ରାଗିବନି, ବହୁତ କଷ୍ଟରେ 2:30 ହେଲାଣି ପକେଇଛୁ ଲକ୍ଷ୍ମୀ।
ହଁ।
ପଦମ ଖାଲି ପଦମ ଖାଲି ପଦମ ହେଲା।
ଏତିକି ବୁଦ୍ଧି ଯଦି ଆଉ ଆଗରୁ କରିଥାନ୍ତା, ଏଡ ବଡ଼ ଫୁଲ ହେଇଥାନ୍ତା।
ହଁ ବା, ଆଉ ଟିକେ ବଡ଼ ଫୁଲ ହେଇଥାନ୍ତା, ଆଉ ଟିକେ ବାଟିଥିଲେ ହେଇଥାନ୍ତା।
କ'ଣ କହୁଛ, ଆଉ କରିବ?
ନାଇଁ, ଆଉ କରିବିନି। ମୋ ଚୁଟି କୋଉଠି? ଲକ୍ଷ୍ମୀ ମୋ ଚୁଟି ଦେଲିନି।
ଷ୍ଟାର୍ଟିଂରେ ଚୁଟି ଝଡ଼ୁଛି ନା।
ଲକ୍ଷ୍ମୀ।
ତମକୁ ଯୋଉ ଧାନ ସୀସା ଛାଟି ଆସେନି?
ଏ ମା, ମୋ ଲକ୍ଷ୍ମୀ ପାଗଳ ହେଇଯିବ।
ତାକୁ ବତୁରେଇକି ଯାଅ ଶୋଇପଡ଼ିବ। Good night. ହଁ, ପୁଣି ଆଲାରାମ ବାଜିବ। ହଉ ଭାଉଜ, ଗୁଡ୍ ନାଇଟ୍। ଚାଲନ୍ତୁ, ଏଇଟା ଫାଇନାଲ୍। ଆକ୍ଚୁଆଲି ଆଜି ମୋର ଦେହ ବହୁତ ହି ଖରାପ ଥିଲା। ମାନେ ଏଇଠି କେତେ ଦିନ ହେଲାଣି ମୋ ଦେହ ବହୁତ ଖରାପ, ମୋର ବେକ ଫେକ ପିଠି ବହୁତ ଜୋର ବିନ୍ଧୁଛି। ଆଉ ଘର ପୋଛିବାକୁ ବି ସାହସ ହେଲାନି, କାଳେ ଥଣ୍ଡା ଫଣ୍ଡାରୁ କ'ଣ ହେଉଥିବ ଯଦି ଗଲା। ତଥାପି ମୁଁ ଏତିକ ସବୁ ପୋଛିକି, ଭାଉଜ କହିଲେ କି ଯଦି ଅଳ୍ପ ଅଳ୍ପ ପୋଛି ଦିଅ, ପୋଛାପୋଛି କରିକି ଖାଲି ଗୋଟେ ଗୋଟେ ପକେଇଛି, ବେଶୀ ପକେଇନି, କେବଳ ଠାକୁର ଘର ସାମ୍ନାରେ ଏତିକି ପକେଇଛି। ଚାଲନ୍ତୁ, ବହୁତ ରାତି ହେଲାଣି। ଫାଇନାଲ୍ ବହୁତ ରାତି ହେଇଗଲାଣି, 2:30 ପରେ ହେବଣି। ମସ୍ତି ମସ୍ତି କ'ଣ, ଆଜି ବୁଧବାର ଥିଲା ତ ସବୁ କାମଧନ୍ଦା ସରିଗଲାଣି। ପୁଣି 2:30ରେ ଶୋଇଲେ 5ଟାରେ 5:30ରେ ଉଠିବାକୁ ପଡ଼ିବ। 6ଟା ହେଲେ ବି ଚଳିବ। ଯେହେତୁ ମୁଁ ତ ମ୍ୟାରେଜ୍ କରିନି ନା, ତ ମୋ ପାଇଁ ଏତେ କିଛି ମାନେ ରୁଲ୍ ନାହିଁ ଏତେ ଜଲ୍ଦି। ଯେହେତୁ ଗୁରୁବାରଟା ଜଲ୍ଦି ଉଠିଯିବାଟା। ମୋର ବି ଡ୍ୟୁଟି ଅଛି। 2-4 ଦିନ ହେଲାଣି ଦେହ ଖରାପରେ ବହୁତ ଟାୟାର୍ଡ଼ ଲାଗିଲାଣି। ଏବେ ପୁରା ଫ୍ରେଶ୍ ଲାଗିବ କାମ କଲେ। ବାସ୍ ମସ୍ତ ଡ୍ୟୁଟି କର, କାମ କର। Bye, good night.